ଛିଡୁନି ସିଟ୍ ଭାଗବଣ୍ଟା, ବଢ଼ି_ଚାଲିଛି_ମେଣ୍ଟ_ସସପେନ୍ସ। ବିଜେଡି କହୁଛି ଏମ୍ପି ନିଅ, ଏମ୍ଏଲ୍ଏ ଛାଡ଼। ଆଉ ରାଜ୍ୟ ବିଜେପିର ଦାବି ଏମ୍ଏଲ୍ଏ ସିଟ୍ ଭାଗବଣ୍ଟାରେ ବି 2000 ମେଣ୍ଟ ବେଳର ପୁରୁଣା ଫର୍ମୁଲା ବଜାୟ ରହୁ। କିନ୍ତୁ ବିଜେଡି 100+ ସିଟ୍ରେ ଲଢ଼ିବାକୁ ଅଡ଼ି ବସିବାରୁ ଅଡୁଆ ଛିଡୁନଥିବା କୁହାଯାଉଛି। ଏପରି ସ୍ଥଳେ ଗତକାଲି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ଭେଟିଛନ୍ତି। ମେଣ୍ଟ ବାବଦରେ ଆଲୋଚନା ହୋଇଥିଲେ ବି କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଆଜି ଉଭୟ ନେତା ଭୁବନେଶ୍ବର ଫେରି ପ୍ରଥମେ ଶଙ୍ଖଭବନ ଓ ପରେ ନବୀନ ନିବାସ ଯାଇଥିଲେ। ଅପରପକ୍ଷେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ରାଜ୍ୟ ଶୀର୍ଷ ନେତୃତ୍ୱ ବି ଦିଲ୍ଲୀରେ ଡେରା ପକାଇଛନ୍ତି। ହେଲେ ଏତେ କସରତ ପରେ ବି ଭାଗବଣ୍ଟା ସଂଖ୍ୟା ସ୍ଥିର ହୋଇପାରୁନଥିବାରୁ ସରଗରମ ରାଜ୍ୟ ରାଜନୀତି। ଏସବୁ ଭିତରେ ରାଜ୍ୟ ବିଜେପି ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ କିନ୍ତୁ ରାଜ୍ୟ ବିଜେପି ଏକାକୀ ନିର୍ବାଚନ ଲଢ଼ିବାକୁ ଚାହେଁ ବୋଲି କହିବା ବେଳେ ବିଜେଡି କହିଛି ଖୁବ୍ ଶୀଘ୍ର ମେଣ୍ଟ ଅଙ୍କ ଛିଡ଼ିଯିବ।
ସେ ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ। ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ। ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ।
ଦୁନିଆରେ ଏମିତି କେଉଁ ଅଙ୍କ ନାହିଁ ଯେଉଁଟା ନ ଛିଡ଼ିବ। ଯାହା ଚାଲିଛି କଥାବାର୍ତ୍ତା, ଗୋଟେ ଭଲ ରିପୋର୍ଟ ପାଇବେ, ବ୍ୟସ୍ତ ହେବାର ନାହିଁ। ଏବଂ ଯଦି କେନ୍ଦ୍ର ସରକାର ସହିତ ମେଣ୍ଟ କଲୁ ଏବଂ କେନ୍ଦ୍ର ସରକାର ସହଯୋଗ ଆଉ କିଛି ମିଳିଲା, ତାହେଲେ ଓଡ଼ିଶାର ବିକାଶ ନିଶ୍ଚିତ ଭାବେ ହେବ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଯେଉଁ ସ୍ପିଡ଼ରେ ଚାଲିଛି ଏବଂ ସିଏ ଆହୁରି ଡବଲ ସ୍ପିଡ଼ରେ ଚାଲିବ ଯଦି କେନ୍ଦ୍ର ସରକାର ସାଙ୍ଗରେ ରହିଲେ।
2019ରେ ବିଜେପି 23ଟି ବିଧାନସଭା ସିଟ୍ ଅକ୍ତିଆର କରିଥିଲା। ପ୍ରାୟ 26ଟି ସିଟ୍ରେ ବିଜେଡିକୁ କଡ଼ା ଟକ୍କର ଦେଇ ହାରିଥିଲା। ଅର୍ଥାତ୍ ଏସବୁ ସିଟ୍ରେ ଭୋଟ ବ୍ୟବଧାନ ମାତ୍ର 700ରୁ 10,000 ଭିତରେ ଥିଲା। ସେହିପରି 2014ରେ ମାତ୍ର ଗୋଟିଏ ଏମ୍ପି ସିଟ୍ ଜିତିଥିଲା ବେଳେ 2019 ବେଳକୁ ଏ ସଂଖ୍ୟାକୁ 8କୁ ନେଇଯାଇଥିଲା ଦଳ। ଏହାବାଦ ପୁରୀ, କେନ୍ଦୁଝର, ଢେଙ୍କାନାଳ ଓ ଭଦ୍ରକ ଆସନରେ ହାରି ମଧ୍ୟ ବିଜେଡିକୁ ଦେଇଥିଲା କଡ଼ା ଫାଇଟ୍। ତେବେ 2024ରେ କିନ୍ତୁ ବିଜେପି ନିଜକୁ ଅଧିକ ଶକ୍ତିଶାଳୀ କରିସାରିଛି। ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା କମିବା ଓ ମୋଦିଙ୍କ ଲୋକପ୍ରିୟତା ବଢ଼ିବା ନେଇ ବିଭିନ୍ନ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ ଅଧିକ କନଫିଡେନ୍ସରେ ଥିବା ରାଜ୍ୟ ବିଜେପି ବିଧାନସଭା ସିଟ୍କୁ ନେଇ କମ୍ପ୍ରମାଇଜ ମୁଡ୍ରେ ନାହିଁ।
ଯେ ବିଜେପି ଗୋଟେ ଅପର ହ୍ୟାଣ୍ଡରେ ଅଛି ଆଉ ଭଲ ବାର୍ଗେନିଂ ଷ୍ଟେଜରେ ଅଛି ଏବଂ ସେଇ ବାର୍ଗେନିଂକୁ ଆପଣ ଦେଖିବେ ଯେ ବିଜେଡି କିଛି ବାର୍ଗେନିଂକୁ ତାର ପସନ୍ଦ ହେଉନାହିଁ, ଯେଉଁଥିପାଇଁ ସେମାନେ କ'ଣ କରୁଛନ୍ତି, ଡିଫର କରୁଛନ୍ତି, ଯାହାଫଳରେ ଏଇ ଯେଉଁ ଆପଣଙ୍କର ସିଟ୍ ସେୟାରିଂ ଟକ୍ଟା ପ୍ରଲମ୍ବିତ ହେଉଛି।
ସାଧାରଣ ଭାବେ ମେଣ୍ଟ ଫର୍ମୁଲା କହୁଛି ଗୋଟିଏ ଦଳର ଜିତିଥିବା ସିଟ୍ ସଂଖ୍ୟା ଓ ମେଣ୍ଟ କରିବାକୁ ଥିବା ଦଳ ଛଡ଼ା ଅନ୍ୟଠୁ ହାରି ଦ୍ୱିତୀୟ ନମ୍ବରରେ ଥିବା ସିଟ୍ ସଂଖ୍ୟାକୁ ମିଶାଇ ଭାଗବଣ୍ଟା ହୁଏ। ହେଲେ ଦୁଇ ଦଳର ଦାବି ମୁତାବକ ଏଠି ସମୀକରଣ ଭିନ୍ନ ହେଉଥିବାରୁ ଫର୍ମୁଲା କାମ ଦେଉନି, ଯେଉଁଥିପାଇଁ ଅଟକି ରହିଛି ବିଜେପି-ବିଜେଡି ମେଣ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।